ସୁସ୍ୱାଗତ ପିଲାମାନେ। ଆମେ ୟା ପୂର୍ବରୁ ବିଦ୍ୟୁତ ବିଷୟରେ ପାଠ ପଢ଼ିଥିଲେ। ଏବେ ସପ୍ତମ ଶ୍ରେଣୀର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ବିଷୟରେ ପଢ଼ିବା। ତୁମେ ଜାଣିଛ ତ, ଆଲୋକ ଗୋଟିଏ ଶକ୍ତି, ସେ ଗତି କରେ, ସେ ସରଳ ରେଖାରେ ଗତି କରେ। ଗତି କରି ସେ କରେ କ'ଣ? ସେ ବସ୍ତୁକୁ ଦୃଶ୍ୟମାନ କରାଏ, ବସ୍ତୁକୁ ଦୃଶ୍ୟମାନ କରାଏ। ତେଣୁ ଆଲୋକର ଅନୁପସ୍ଥିତିରେ ଆମେ ବସ୍ତୁକୁ ଦେଖିପାରୁନା, ନୁହେଁ କି? ଝରକା ଖୋଲିଦେଲ, ସୂର୍ଯ୍ୟ କିରଣ କିଭଳି ଆସୁଛି ତୁମେ ଲକ୍ଷ୍ୟ କରିଥିବ। ରାତିରେ ଟର୍ଚ୍ଚ ଲାଇଟ୍ ଲଗେଇଲେ, ଗାଡ଼ି ମଟରର ଫ୍ରଣ୍ଟ ଲାଇଟ୍ କିମ୍ବା ଟ୍ରେନ୍ର ରେଳଗାଡ଼ିର ସାମ୍ନା ଆଲୋକ ସେ କିଭଳି ସରଳ ରେଖାରେ ପଡ଼ିଥାଏ। ବତୀଘର କି ବିମାନ ବନ୍ଦରର ଉଚ୍ଚ ଟାୱାରରେ ଲାଗିଥିବା ବତୀର କିଭଳି ବା ଆଲୋକର କିଭଳି ସରଳରେଖୀୟ ଗତି ତୁମେ ପ୍ରାୟତଃ ଲକ୍ଷ୍ୟ କରିଥିବ। ଏଇ ଆଲୋକର ସରଳରେଖୀୟ ଗତି କରୁଥିବା ସମୟରେ ଆର ଗତିପଥ କ'ଣ ବଦଳିପାରେ? ପୂର୍ବରୁ ଏକ ସଳଖ ନଳୀ ଆଉ ବକ୍ର ନଳୀର ସାହାଯ୍ୟ ନେଇ ଆମେ ଆଲୋକର ସରଳରେଖୀୟ ଗତିକୁ ଲକ୍ଷ୍ୟ କରିଛେ, କିନ୍ତୁ ଆଲୋକ କ'ଣ ତାର ଗତିପଥକୁ ବା ଆଲୋକର ଗତିପଥକୁ ଆମେ ବଦଳାଇ ଦେଇପାରିବା କି? ହଁ, ବଦଳାଇ ଦେଇ ହେବ। ଆଲୋକର ପ୍ରତିଫଳନ ପ୍ରକ୍ରିୟା ଯୋଗୁଁ ବା ଆଲୋକର ପ୍ରତିଫଳନ ପ୍ରକ୍ରିୟା ଲାଗି ଆଲୋକର ଗତିପଥକୁ ଆମେ ବଦଳାଇ ଦେଇପାରିବା। ଏବେ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କର। ଆମେ ବିଷୟବସ୍ତୁ ପଢ଼ିବା ଆଲୋକ। ଇଏ ସରଳ ରେଖାରେ ଗତି କରେ। ଆଲୋକ ସରଳ ରେଖାରେ ଗତି କରେ। ତେଣୁ ଏହାର ଗତି ସରଳ ରୈଖିକ। ଏହି ଆଲୋକ ର ଗତିପଥକୁ ବଦଳାଇ ଦେଇ ହେବ କି? ଏହାର ଗତିପଥ ବଦଳାଇ ଦେଇ ହେବ କି? ହଁ, ବଦଳାଇ ଦେଇ ହେବ। ସେଥିପାଇଁ ଆଲୋକର ଗୋଟେ ପ୍ରତିଫଳନ ପ୍ରକ୍ରିୟା ଅଛି। କୌଣସି ମସୃଣ ଚିକଣ ବସ୍ତୁ ଉପରେ, ସେ ଅସ୍ୱଚ୍ଛ ହେଇଥିଲେ ଖୁବ୍ ଭଲ ହେବ, ସେଇ ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼େ, ଆଲୋକ ଫେରି ଆସେ, ଅର୍ଥାତ୍ ସେଇ ପଡ଼ୁଥିବା ସ୍ଥାନରୁ ତାର ଗତିପଥ ବଦଳିଯାଏ, ଯାହାଫଳରେ ସେଇ ମସୃଣ ବସ୍ତୁରେ ଆମେ ବସ୍ତୁର ପ୍ରତିବିମ୍ବ ଦେଖିଥାଉ। ତେଣୁ ଏଠାରେ ଆମେ ଜାଣିଲେ ଏହାର ଗତିପଥ ବଦଳାଇବାକୁ ହେଲେ ଆମେ ଆଲୋକର ପ୍ରତିଫଳନ ପ୍ରକ୍ରିୟାର ସହାୟତା ନେବା। ଏହି ପ୍ରତିଫଳନ ଏକ ମସୃଣ ଏବଂ ଚିକ୍କଣ ଅସ୍ୱଚ୍ଛ ପଦାର୍ଥରେ ହୁଏ। ସବୁଠାରୁ ସହଜ ଉଦାହରଣ ହେଉଛି ସମତଳ ଦର୍ପଣ। ଏଇ ସମତଳ ଦର୍ପଣରେ ଆମେ ବସ୍ତୁର ପ୍ରତିବିମ୍ବ ଦେଖିଥାଉ। ସେ ପ୍ରତିବିମ୍ବ କିଭଳି ହୁଏ? ତେଣୁ ଦର୍ପଣ କହିଲେ ଆମେ ଦୁଇ ପ୍ରକାର ଦର୍ପଣ ଜାଣିପାରିବା। ଦର୍ପଣ ଗୋଟେ ସମତଳ ଦର୍ପଣ, ଆଉ ଗୋଟେ ହେଲା ବର୍ତ୍ତୁଳ ଦର୍ପଣ। ଏଇ ବର୍ତ୍ତୁଳ ଦର୍ପଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ତାର ଆକାର ନେଇ। ଗୋଟେ ହେଲା ଅବତଳ ଦର୍ପଣ, ଅବତଳ ଦର୍ପଣ, ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ଏହି ଦର୍ପଣ ମାଧ୍ୟମରେ ବସ୍ତୁର ପ୍ରତିବିମ୍ବ ବାସ୍ତବ ହେଇପାରେ, ଆଭାସୀ ହେଇପାରେ, ଛୋଟ ହେଇପାରେ, ବଡ଼ ହେଇପାରେ। ତେଣୁ ସର୍ବପ୍ରଥମେ ଆମେ ସମତଳ ଦର୍ପଣରୁ ହିଁ ଆମେ ପାଠଟାକୁ ଆରମ୍ଭ କରିବା।
ତୁମେ ପିଲାମାନେ ଚିତ୍ରରୁ ଲକ୍ଷ୍ୟ କରିପାରୁଥିବ ପାଣିରେ ବସ୍ତୁର ପ୍ରତିବିମ୍ବ କିଭଳି ସୃଷ୍ଟି ହେଉଛି। ଆଉ ପଞ୍ଚତନ୍ତ୍ରରୁ ତୁମେ ସିଂହ ଓ ଠେକୁଆର କାହାଣୀ ଶୁଣିଥିବ। କାହାଣୀରେ ଠେକୁଆ ସିଂହକୁ କହିବାରୁ ସିଂହ କୂଅ ପାଣିରେ ନିଜର ପ୍ରତିବିମ୍ବ ଦେଖି ଅନ୍ୟ ଗୋଟିଏ ସିଂହ ଥିବାର ଧାରଣା କରିଥିଲା। ଏହା ଆଶ୍ଚର୍ଯ୍ୟ ନୁହେଁ, ଏହା ଆଲୋକର ପ୍ରତିଫଳନର ଏକ ପ୍ରକ୍ରିୟା। ଏଠାରେ ଗୋଟିଏ ମହମବତୀ ଜଳୁଥିବାର ଲକ୍ଷ୍ୟ କରୁଛ। ଏହା ଆପେ ଆପେ ଦେଖାଯାଏ, କାରଣ ଏହାର ନିଜସ୍ୱ ଆଲୋକ ଅଛି। ଆଲୋକକୁ ଦେଖି ହୁଏନି, ସେ ନିଜେ ଅଦୃଶ୍ୟ। ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ଏଠାରେ ସେଇଭଳି ଏକ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ ଫୁଲ ଉପରେ ସୂର୍ଯ୍ୟକିରଣ ପଡ଼ିବା ପରେ ଫୁଲରୁ ଫେରି ଆସୁଥିବା ଅର୍ଥାତ୍ ପ୍ରତିଫଳିତ ହେଉଥିବା ରଶ୍ମି ଆମ ଚକ୍ଷୁରେ ଏକ ଫୁଲର ଧାରଣା ଦିଏ। ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା ଘରର କାନ୍ଥକୁ ପକାଇବାର ଦୃଷ୍ଟାନ୍ତ ତୁମ ପାଖରେ ଅଛି। ଦର୍ପଣ ଦ୍ୱାରା ଆଲୋକର ଗତିପଥ କିପରି ପରିବର୍ତ୍ତନ ହୁଏ ଲକ୍ଷ୍ୟ କର। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଗତି ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ଆସ ପରୀକ୍ଷା କରି ଦେଖିବା। ଗୋଟିଏ ଡ୍ରଇଂ ବୋର୍ଡ଼ ଉପରେ ଚାର୍ଟ କାଗଜ ଲଗାଅ। ଗୋଟିଏ ସମତଳ ଦର୍ପଣକୁ ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ରଖିବା। ଗୋଟିଏ ଟର୍ଚ୍ଚର ମୁହଁକୁ କାଗଜରେ ଘୋଡ଼ାଇ କାଗଜକୁ ତିନୋଟି ରନ୍ଧ୍ର କରିବା। ଏବେ ଟର୍ଚ୍ଚକୁ ସମତଳ ଦର୍ପଣ ଦିଗକୁ ଲକ୍ଷ୍ୟ କରି ରଖିବା। ଏବେ ଟର୍ଚ୍ଚକୁ ଅନ୍ କରାଯାଉ। ଏହି ଟର୍ଚ୍ଚରୁ ଆସୁଥିବା ଆଲୋକ ରଶ୍ମି ସମତଳ ଦର୍ପଣ ଉପରେ ପଡ଼ି ଠିକ୍ ଫେରିଆସିବ। ଏହି ଫେରି ଆସୁଥିବା ରଶ୍ମି ସିଧା ଦର୍ପଣ ଭିତରକୁ ଲକ୍ଷ୍ୟ କଲେ ଆମେ ଟର୍ଚ୍ଚର ବା ଏହି ଆଲୋକିତ ସ୍ଲିଟ୍ର ପ୍ରତିବିମ୍ବ ଦେଖିବା। ଆସ ଆଉ ଏକ ପରୀକ୍ଷଣ କରି ଦେଖିବା। ଏକ ଜଳୁଥିବା ମହମବତୀକୁ ସମତଳ ଦର୍ପଣ ସମ୍ମୁଖରେ ରଖି ଦର୍ପଣ ପଛ ପାଖରେ ଯେଉଁ ମହମବତୀ ଦେଖିବା, ତାହା ସମ୍ମୁଖରେ ଥିବା ଦର୍ପଣର ଏକ ପ୍ରତିବିମ୍ବ ଅଟେ। ଜଳୁଥିବା ମହମବତୀ ପାଇଁ ଆମେ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଶିକ୍ଷକ ବା ଗୁରୁଜନମାନଙ୍କର ସହାୟତା ନେଲେ ଖୁବ୍ ଭଲ। ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନରେ ରଖି ତା'ର ଦୂରତା ଏବଂ ପ୍ରତିବିମ୍ବର ରୂପକୁ ଲକ୍ଷ୍ୟ କରିବା। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବିମ୍ବ ଗୁଡ଼ିକ ସଳଖ। ମହମବତୀର ଶିଖା ପ୍ରତିବିମ୍ବର ଉପରକୁ ଅଛି। ଏଣୁ ଏ ପ୍ରକାର ପ୍ରତିବିମ୍ବକୁ ଆମେ ସଳଖ ପ୍ରତିବିମ୍ବ କହିଥାଉ। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ଦର୍ପଣର ପଛପଟରେ ଏକ ପରଦା ରଖି ଆମେ କ'ଣ ପ୍ରତିବିମ୍ବ ଧରିପାରିବା? ନା, ଏହା ଧରି ହୁଏ ନା। ଏଣୁ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ହୋଇଥାଏ। ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହୁଏ, ଏହାକୁ ଲକ୍ଷ୍ୟ କରିବାକୁ ହେଲେ ଆମେ ଏକ ଚେସ୍ ବୋର୍ଡ଼ର ପ୍ରତିବିମ୍ବର ସହାୟତା ନେଇପାରିବା। ଏହି ଚେସ୍ ବୋର୍ଡ଼ରେ ଗୋଟିଏ ପେନସିଲ୍ କଟର ରଖି ତା'ର ପ୍ରତିବିମ୍ବକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଚେସ୍ ବୋର୍ଡ଼ରେ ଥିବା ଯେତୋଟି ଘର, ପ୍ରତିବିମ୍ବରେ ଥିବା ସେତୋଟି ଘର ଭିତରେ ସମ୍ପର୍କ ଗୋଟେ ରହିଛି। ଘର ସଂଖ୍ୟା ସମାନ ଥିବା ଦୃଷ୍ଟିକୋଣରୁ ଏହି ସିଦ୍ଧାନ୍ତରେ ପହଞ୍ଚିବା ଯେ ସମତଳ ଦର୍ପଣରେ ପ୍ରତିବିମ୍ବର ଦର୍ପଣଠାରୁ ଦୂରତା ବସ୍ତୁର ଦର୍ପଣଠାରୁ ଦୂରତା ସହ ସମାନ। ଏବେ ଆଉ ଗୋଟିଏ ପରୀକ୍ଷଣକୁ ଲକ୍ଷ୍ୟ କର। ତୁମେ ସମତଳ ଦର୍ପଣର ସମ୍ମୁଖରେ ଠିଆ ହୋଇ ବାମ ହାତ ଉପରକୁ ଟେକ। କ'ଣ ଲକ୍ଷ୍ୟ କରୁଛ? ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର କେଉଁ ହାତ ଉପରକୁ ଟେକିଲା ଭଳି ମନେ କରାଯାଏ? ବର୍ତ୍ତମାନ ତୁମେ ତୁମର ଦକ୍ଷିଣ କାନକୁ ଧର। ପ୍ରତିବିମ୍ବରେ ତୁମେ କେଉଁ କାନକୁ ଧରିଲା ଭଳି ଲକ୍ଷ୍ୟ କରୁଛ? ଏଥିରୁ ତୁମେ ଜାଣିବ ଯେ ତୁମର ବାମ ହାତଟି ଦର୍ପଣରେ ଡାହାଣ ହାତ ପରି, ଡାହାଣ କାନଟି ବାମ କାନ ଭଳି ଜଣାଯିବ। ଏଥିରେ କେବଳ ପାର୍ଶ୍ୱ ପରିବର୍ତ୍ତନ ଘଟୁଛି। ଦର୍ପଣ ସମ୍ମୁଖରେ କେବେ ହେଲେ ମୁଣ୍ଡ ତଳକୁ ଗୋଡ଼ ଉପରକୁ ଦେଖାଯାଏ ନାହିଁ। ଆମେ ଆଉ ଗୋଟିଏ ପରୀକ୍ଷଣର ସହାୟତା ନେଇପାରିବା। ଏକ ଆମ୍ବୁଲାନ୍ସ ଗାଡ଼ିକୁ ଲକ୍ଷ୍ୟ କର। ଏଥିରେ ଲେଖାଯାଇଥିବା ଆମ୍ବୁଲାନ୍ସକୁ ଏକ ଭିନ୍ନ ଢଙ୍ଗରେ ଲେଖାଯାଇଛି। ମାତ୍ର ଆଗରେ ଯାଉଥିବା ଗାଡ଼ି ଚାଳକ ଏହି ଭିନ୍ନ ଢଙ୍ଗରେ ଲେଖାଯାଇଥିବା ଲେଖାକୁ ଆମ୍ବୁଲାନ୍ସ ରୂପେ ନିଜର ଦର୍ପଣରେ ଦେଖନ୍ତି। ଫଳରେ ଆମ୍ବୁଲାନ୍ସ ଗାଡ଼ିକୁ ଆଗକୁ ଛାଡ଼ିଦେବାରେ ସହାୟତା ହୋଇଥାଏ। ଏଥିରୁ ଆମେ ସ୍ପଷ୍ଟ ଜାଣିଲେ ଯେ ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ଘଟିଥାଏ ଏବଂ ପ୍ରତିବିମ୍ବ ଆଭାସୀ ବା ଅବାସ୍ତବ ଅଟେ। ଏହା ସମତଳ ଦର୍ପଣ ଧର୍ମ। ପରବର୍ତ୍ତୀ କାଳାଂଶରେ ଆମେ ବର୍ତ୍ତୁଳ ଦର୍ପଣ ବିଷୟରେ ପଢ଼ିବା।
ଯେଉଁ ଦର୍ପଣର
ମସୃଣ ପୃଷ୍ଠତଳ ସମତଳ ନ ହୋଇ ବକ୍ରତଳ ହୋଇଥାଏ, ତାହାକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ଏହାର ଏକ ସହଜ ଉଦାହରଣ ଆମେ ନେଇଥିବା ଷ୍ଟିଲ୍ ଚାମଚର ଉପରିଭାଗ ଓ ଭିତର ଭାଗକୁ ଲକ୍ଷ୍ୟ କରି ଜାଣିପାରିବା। ଏହା ଷ୍ଟିଲ୍ ଚାମଚର ବାହାର ପାର୍ଶ୍ୱ। ଏହି ବାହାର ପାର୍ଶ୍ୱକୁ ମୁହଁ ପାଖରେ ରଖିଲେ ଏକ ସମତଳ ଦର୍ପଣ ଭଳି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏହା ଏକ ସଳଖ ପ୍ରତିବିମ୍ବ ଏବଂ ବସ୍ତୁ ତୁଳନାରେ ସାନ ହୋଇଥାଏ। ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱକୁ ଲକ୍ଷ୍ୟ କର। ଏହି ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖି ପ୍ରତିବିମ୍ବ ଦେଖିଲେ ଏକ ସଳଖ ବଡ଼ ପ୍ରତିବିମ୍ବ ଦେଖାଯିବ। ମାତ୍ର ମୁହଁଠାରୁ ଚାମଚର ଦୂରତା ବଢ଼ାଇଲେ ଏଥିରେ ଏକ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହି ପ୍ରତିବିମ୍ବରେ ଥିବା ଭିନ୍ନତା ଓ ଦର୍ପଣର ଗଠନର ଭିନ୍ନତା ଯୋଗୁଁ ବର୍ତ୍ତୁଳ ଦର୍ପଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣ। ଚିତ୍ରକୁ ଲକ୍ଷ୍ୟ କର। କ ହେଉଛି ଅବତଳ ଦର୍ପଣ, ଖ ହେଉଛି ଉତ୍ତଳ ଦର୍ପଣ। ଗୋଟିଏ ଫମ୍ପା ରବର ବଲ୍କୁ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କରିବା। ଏହି ଦୁଇ ଖଣ୍ଡ କଲାବେଳେ ଗୁରୁଜୀଙ୍କର କିମ୍ବା ଗୁରୁଜନମାନଙ୍କର ସାହାଯ୍ୟ ନେବା ଉଚିତ। ଏହି ଦୁଇ ଖଣ୍ଡ ଭିତରେ ଲକ୍ଷ୍ୟ କର, ଭିତର ପୃଷ୍ଠତଳକୁ ଆମେ ଅବତଳ ଏବଂ ବାହାର ପୃଷ୍ଠତଳକୁ ଆମେ ଉତ୍ତଳ କହୁଥାଉ। ପୂର୍ବରୁ ଜାଣିଛେ, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ଅବାସ୍ତବ ବା ଆଭାସୀ, ଏହାକୁ ପରଦାରେ ଧରି ହୁଏ ନାହିଁ। ଆସ ଆମେ ଦେଖିବା ଅବତଳ ଦର୍ପଣରେ ଏବଂ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିଭଳି ସୃଷ୍ଟି ହେଉଛି। ଏଠାରେ ଚାମଚର ଦୁଇଟି ପାର୍ଶ୍ୱ ଦେଖୁଛ, ଭିତର ପାର୍ଶ୍ୱଟି ଅବତଳ ଏବଂ ବାହାର ପାର୍ଶ୍ୱଟି ଉତ୍ତଳ। ଏହି ଉଭୟ ପାର୍ଶ୍ୱରେ କିଭଳି ଛବି ଦେଖାଯାଉଛି ବା ପ୍ରତିବିମ୍ବ ଦେଖାଯାଉଛି, ତୁମେ ଚିତ୍ରରେ ଦେଖିପାରିବ। ଗୋଟିଏ ଅବତଳ ଦର୍ପଣ ନେବା। ସୂର୍ଯ୍ୟଙ୍କ ଆଡ଼କୁ ଏହାର ମୁହଁକୁ ରଖି ସୂର୍ଯ୍ୟକିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କରିବା। କାଗଜ ଉପରେ ଗୋଟିଏ ଉଜ୍ଜଳ ଆଲୋକର ଗୋଲାକାର ସ୍ଥାନ ଦେଖିବା। ଏହି ଉଜ୍ଜଳ ସ୍ଥାନଟି ପ୍ରକୃତରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଏଠାରେ ପ୍ରତିବିମ୍ବକୁ କାଗଜ ଉପରେ ଧରି ରଖିପାରୁଛେ, ତେଣୁ ଏହା ଏକ ବାସ୍ତବ ପ୍ରତିବିମ୍ବ। ଆସ ଆଉ ଏକ ପରୀକ୍ଷଣ କରିବା। ଅବତଳ ଦର୍ପଣ ଆଗରେ ଗୋଟେ ଜଳନ୍ତା ମହମବତୀ ଜାଳି ତାହାର ପ୍ରତିବିମ୍ବ କିଭଳି ପରଦାରେ ଧରି ରଖି ହେଉଛି ଲକ୍ଷ୍ୟ କରିବା। ଗୋଟିଏ ଅବତଳ ଦର୍ପଣକୁ ଷ୍ଟାଣ୍ଡ ସାହାଯ୍ୟରେ ଗୋଟେ ଟେବୁଲ ଉପରେ ରଖିବା। ଗୋଟିଏ କାର୍ଡ଼ବୋର୍ଡ଼ରେ ଧଳା କାଗଜ ଲଗାଇ ଏହା ଏକ ପରଦା ପରି କାମ କଲା ଭଳି ବ୍ୟବସ୍ଥାରେ ରଖିବା। ଟେବୁଲ ଉପରେ ଦର୍ପଣଠାରୁ 50 ସେଣ୍ଟିମିଟର ଦୂରରେ ଗୋଟିଏ ମହମବତୀ ଜଳାଇ ରଖିବା। ପରଦା ଉପରେ ସେହି ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ପରଦାର ଦୂରତାକୁ କମାଇ ବା ବଢ଼ାଇ ମହମବତୀର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବାର ଦେଖିବ। ଏହି ପ୍ରତିବିମ୍ବଟି ବାସ୍ତବ ଏବଂ ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଜାଣିପାରିବ ଏହା ଓଲଟା ହୋଇ ପ୍ରତିବିମ୍ବ ସୃଷ୍ଟି ହୋଇଛି। ଏହା ବସ୍ତୁଠାରୁ ଟିକେ ବଡ଼ ଆକାରର ପ୍ରତିବିମ୍ବ ଆମେ ଦେଖିପାରୁଛେ। ବର୍ତ୍ତମାନ ମହମବତୀକୁ ଦର୍ପଣ ଆଡ଼କୁ ଘୁଞ୍ଚେଇ ଆଣି ବିଭିନ୍ନ ଦୂରତାରେ ରଖି ପ୍ରତ୍ୟେକ ଅବସ୍ଥାରେ ଗୋଟିଏ ଗୋଟିଏ ଲେଖାଏଁ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ଏହିଭଳି ଏକ ସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ମହମବତୀଟି ଯେତେବେଳେ ଦର୍ପଣର ଅତି ନିକଟତର ହେବ, ସେତେବେଳେ ପରଦାରେ ଆମେ ଆଉ ପ୍ରତିବିମ୍ବ ପାଇବା ନାହିଁ, ବରଂ ପ୍ରତିବିମ୍ବଟି ଆମେ ଦର୍ପଣରେ ଦେଖିବାକୁ ପାଇବା। ଏହା ବସ୍ତୁର ସ୍ୱରୂପଠାରୁ ବଡ଼ ଦେଖିବା ଏବଂ ସଳଖ ଦେଖିବା। ଏହା ଆଭାସୀ ପ୍ରତିବିମ୍ବ। ଏହି ସମସ୍ତ କାର୍ଯ୍ୟାବଳୀରୁ ଆମେ ଜାଣିଲେ ଯେ ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠିତ ହେଉଛି ତାହା ବସ୍ତୁର ଆକାରଠାରୁ ବଡ଼ ବା ସାନ ହୋଇପାରେ, ଆଉ ମଧ୍ୟ ଏହି ପ୍ରତିବିମ୍ବ ବାସ୍ତବ ବା ଆଭାସୀ ବି ହୋଇପାରେ। ଏବେ ଆସ ଦେଖିବା ଅବତଳ ଦର୍ପଣ ଗୁଡ଼ିକ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ। ଚିତ୍ରକୁ ଲକ୍ଷ୍ୟ କର। ଜଣେ ଦନ୍ତ ଚିକିତ୍ସକ ଗୋଟିଏ ରୋଗୀକୁ ପରୀକ୍ଷା କରୁଛନ୍ତି। ଏହି ଅବତଳ ଦର୍ପଣ ସାହାଯ୍ୟରେ ରୋଗୀର ଦାନ୍ତଟିକୁ ଡାକ୍ତର ବଡ଼ ଆକାରରେ ଦେଖିପାରୁଛନ୍ତି। ପୁନରାୟ ଗୋଟିଏ ଟର୍ଚ୍ଚକୁ ଲକ୍ଷ୍ୟ କର। ଏହି ଟର୍ଚ୍ଚର ପ୍ରତିଫଳକରେ ଆମେ ଅବତଳ ଦର୍ପଣ ବ୍ୟବହାର କରିଥାଉ, ଯାହାଫଳରେ ଟର୍ଚ୍ଚର ଆଲୋକ ଅତି ଦୂରକୁ ପଡ଼ିଥାଏ। ଏଥିରୁ ଆମେ ଜାଣିଲେ ଅବତଳ ଦର୍ପଣ ଗୁଡ଼ିକ ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳାକୁ ପରୀକ୍ଷା କଲାବେଳେ ବ୍ୟବହାର କରନ୍ତି ଏବଂ ଟର୍ଚ୍ଚରେ କିମ୍ବା କାର୍, ସ୍କୁଟର ଆଦିର ସମ୍ମୁଖ ଭାଗରେ ଆଲୋକର ପ୍ରତିଫଳକ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। ଏବେ ଆସ ପଢ଼ିବା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଓ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଅଟେ।
ଏହି ପ୍ରକାର ଉତ୍ତଳ ଦର୍ପଣ ସ୍କୁଟରର ହ୍ୟାଣ୍ଡେଲ ଲାଗିଥାଏ, ବସ୍ କାର୍ ମାନଙ୍କର ଡ୍ରାଇଭର ପାଖରେ ଲାଗିଥାଏ, ଯେଉଁଥିରେ ପଛପଟର ଏକ ବିସ୍ତୃତ ଅଞ୍ଚଳର ପ୍ରତିବିମ୍ବ ସେ ଦେଖିପାରନ୍ତି, ଯାହା ଗାଡ଼ି ଚଳାଇବାରେ ସାହାଯ୍ୟ କରିଥାଏ।